ମୃତ ରବୀନ୍ଦ୍ରନାଥ ବେହେରା କୋଦଳା ଥାନା ଏବଂ ବେଗୁନିଆପଡ଼ାରେ କାମ କରୁଥିଲେ, ଲୋକପ୍ରିୟ ବ୍ୟକ୍ତି ଥିଲେ। କିନ୍ତୁ ଦେଖନ୍ତୁ, ଲୋକପ୍ରିୟତା ମଧ୍ୟ ଏ ସମୟରେ କିଛି କାମ ଦେଉନି, କେହି ତାଙ୍କ ମୃତଦେହ ପାଖକୁ ମଧ୍ୟ ଯାଉନାହାନ୍ତି। ସେପଟେ ଯଦି ରାଉରକେଲା କଥା ଦେଖିବା, ଜଣେ ରାଉରକେଲାର ଯୁବକ କୋଲକାତାରେ ପ୍ରାଣ ହରାଇଛନ୍ତି, କିନ୍ତୁ 4 ଦିନ ହେଇଗଲାଣି ସେ ପ୍ରାଣ ହରାଇବାର, କିନ୍ତୁ ଏବେ ବି ତାଙ୍କ ମୃତଦେହ ସେଠି ପଡ଼ି ରହିଛି, ରାଉରକେଲା ଆସିପାରୁନି ତାଙ୍କ ଘରକୁ। ଇଏ ଯୁବକ ହେଲେ 42 ବର୍ଷୀୟ ଯୁବକ ଅନନ୍ତ ଭୋଳ, ଯିଏକି ରାଉରକେଲାର ନବକୃଷ୍ଣ ନଗରର, କୋଲକାତାରେ ସେ ପ୍ରାଣ ହରାଇଛନ୍ତି। 8 ମାସ ହେଲା କୋଲକାତାରେ ସେ ଚାକିରି କରୁଥିଲେ, ଏକୁଟିଆ କୋଲକାତାରେ ରହୁଥିଲେ। ତାଙ୍କ ବାପା ମା ସମସ୍ତେ ରହୁଛନ୍ତି ରାଉରକେଲାରେ। ତାଙ୍କର 4 ବର୍ଷର ପୁଅ ଦିବ୍ୟାଂଶୁର ଗତକାଲି ଜନ୍ମଦିନ ବି ଥିଲା। ବାପା ପୂର୍ବରୁ କହିଥିଲେ ଜନ୍ମଦିନରେ ଘରକୁ ଆସି ତା ପାଇଁ ସାଇକେଲ କିଣିଦେବେ, କୁନି ପୁଅକୁ କହିଥିଲେ। କିନ୍ତୁ ୟା ଭିତରେ 4 ଦିନ ହେଇଗଲାଣି, କୋଲକାତାର ହସ୍ପିଟାଲରେ ତାଙ୍କ ମୃତଦେହ ଏବେ ବି ପଡ଼ି ରହିଛି। 15 ତାରିଖରେ ତାଙ୍କର ଦେହ ଖରାପ ହେଲା କୋଲକାତାରେ ଥିବା ଅବସ୍ଥାରେ ହିଁ, ଏବଂ ତାଙ୍କୁ ଗୋଟେ ଡାକ୍ତରଖାନାକୁ ସେ ଯାଇଥିଲେ, ଡାକ୍ତର ତାଙ୍କୁ ଔଷଧ ଦେଇଥିଲେ, କିନ୍ତୁ କୋଭିଡ ପରୀକ୍ଷା କରିନଥିଲେ। 21 ତାରିଖରେ ତାଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାର କଷ୍ଟ ଅନୁଭବ କଲେ ସେ ଏବଂ ଡାକ୍ତରଖାନାରେ ଭର୍ତ୍ତି ହୋଇ ଚିକିତ୍ସାଧୀନ ଅବସ୍ଥାରେ ହିଁ ପ୍ରାଣ ହରାଇଲେ। ତାପରେ ହିଁ ତାଙ୍କର କୋଭିଡ ଟେଷ୍ଟ କରାଯାଇଥିଲା, 22 ତାରିଖରେ ରିପୋର୍ଟ ଆସିଲା, ଯାହା ଥିଲା ପଜିଟିଭ। ତେବେ ରାଉରକେଲା ପ୍ରଶାସନର ହସ୍ତକ୍ଷେପ ପରେ କୋଲକାତାରେ ତାଙ୍କର ଶବ ସତ୍କାର କରାଯିବାର ବାଟ ଫିଟିଛି। ଆମେ ହୁଏତ ଆଜିର ଦୁଇ ଦୁଇଟି କଥା ଆପଣଙ୍କୁ କହିଛୁ, କିନ୍ତୁ ଏ ଗତ କିଛି ଦିନ ଧରିକି ଆପଣମାନେ ମଧ୍ୟ ଜାଣିଛନ୍ତି ଯେଉଁଭଳି ଭାବରେ ସ୍ଥିତି ବର୍ତ୍ତମାନ। ଏବଂ ଇଏ ଗୋଟେ ଯେଉଁ କଥା ପ୍ରଫେସର ସାହୁ ଆପଣ ଟିକେ ଆଗରୁ କହୁଥିଲେ, ଗୋଟେ କୋଉଠି ନା କୋଉଠି ଷ୍ଟିଗ୍ମା କରିଦେଇଛି। ଇଏ ମୃତଦେହ ଖାଲି ନୁହେଁ, ଯେ ବଞ୍ଚିଲା ଲୋକଙ୍କୁ ବି ଯଦି ଜଣାପଡ଼ୁଛି, ପାଖ ପଡ଼ୋଶୀ ହୁଅନ୍ତୁ, ଘର ଭଡ଼ା ନେଇକି ରହୁଥିବା ଲୋକମାନଙ୍କୁ ହୁଅନ୍ତୁ, ଘର ମାଲିକମାନେ ଯେଉଁଭଳି ଭାବରେ କରୁଛନ୍ତି, ବିହେଭିୟର ଦେଖାଉଛନ୍ତି, ବ୍ୟବହାର ଦେଖାଉଛନ୍ତି, ସବୁକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ। ପ୍ରଫେସର ସାହୁ, ଆପଣଙ୍କୁ ନେବେ।
ନାଇଁ, ବର୍ତ୍ତମାନ ସେଇଟା ଗୋଟେ ବହୁତ ବଡ଼ ବର୍ତ୍ତମାନ କ୍ୱେଶ୍ଚନ୍। ୟା ପୂର୍ବରୁ ଆମେ ତ କହୁଥିଲୁ ଯେ ଆୱାରନେସ୍ କରାଗଲା, ଆୱାରନେସ୍ କରିବା ସାଙ୍ଗରେ ବର୍ତ୍ତମାନ ଦେଖିବେ ସେ
ଇଏ କି ପ୍ରକାର ଆୱାରନେସ୍ କହୁନାହାନ୍ତି?
ଇଏ ଓଲଟା ଆୱାରନେସ୍ ହେଇଯାଉଛି। ଶୁଣନ୍ତୁ, ଆମେ କେନ୍ଦ୍ରାପଡ଼ାରେ ଯେଉଁ ଆମର ପିଲା ଯାଇଥିଲେ ଡ୍ୟୁଟି କରିବା ପାଇଁ, ତାଙ୍କୁ ଗୋଟେ ଛୋଟ କ୍ୱେଶ୍ଚନଟେ ଦେଇଥିଲୁ ଯେ ହୁଏତ ସେମାନଙ୍କର ଆୱାରନେସ୍ ହେଉଛି ନା ଷ୍ଟିଗ୍ମା ହେଉଛି। କିନ୍ତୁ ଆପଣ ଆଶ୍ଚର୍ଯ୍ୟ ହେବେ, 60ଟା ପେସେଣ୍ଟକୁ ଆମେ ହ୍ୱାଟ୍ସଆପ୍ର ଗ୍ରୁପ୍ରେ କରିଥିଲୁ। ସେ ଦେଖିଲା ବେଳକୁ ପେସେଣ୍ଟ ମାନେ ଆୱାରନେସ୍ ବଦଳରେ ସେମାନେ ବେଶୀ ଦେଲେ ଆମେ ଯେ ଆମକୁ ଷ୍ଟିଗ୍ମାଟିକ୍ କହିଲେ, that is very painful. କ'ଣ କି ଆମେ ଆସି ପହଞ୍ଚିଲୁ, ଆମେ କଲୁ, ଲୋକ ଆମକୁ ମାନେ ଭାବୁଛନ୍ତି ଯେ କରୋନା ହେଇଗଲା, ଯେ ଛୁଇଁବା ଅନ୍ୟାନ୍ୟ ସବୁ ଜିନିଷ, ମାନେ ଏପଟରେ ଇମୋସନ ରହୁଛି। କିଛି ଲୋକ ଆପଣ ଦେଖିବେ ଭଞ୍ଜନଗରରେ
କିନ୍ତୁ ଅହେତୁକ ଭୟ, ଯୋଉ ଭୟଟା ବା ସତର୍କତା ରହିବା କଥା ସେଇଟା ରହୁନି, ଯୋଉଟା ନ ରହିବା କଥା, ଗୋଟେ ବିଦ୍ୱେଷ ଭାବ କୋଉଠି ନା କୋଉଠି ଅଜାଣତରେ ବାହାରି ଆସୁଛି ଲୋକଙ୍କ ଭିତରେ।
ମଣିଷ ମଣିଷକୁ ଆକ୍ଚୁଆଲି ଘୃଣା କରିବା ଷ୍ଟାର୍ଟ କରିଗଲାଣି। ମାନେ ଯେମିତି ଆପଣ ଦେଖିବେ, ଆମେ ଫାର୍ଷ୍ଟ ଜିନିଷ ଯେ ଏଠି ଏଭ୍ରିବଡିଜ୍ ଲାଇଫ୍ is equal.
ରୋଗକୁ ଆମେ ଘୃଣା କରିବା ପରିବର୍ତ୍ତେ ଆମେ ମଣିଷକୁ ଘୃଣା
ମଣିଷକୁ ଘୃଣା କରିବା ଷ୍ଟାର୍ଟ କଲେଣି। ରୋଗକୁ ଘୃଣା କରିବା ମାନେ ହେଉଛି ରୋଗ କେମିତି ମୁଁ ମାସ୍କଟା ପିନ୍ଧିବି, ଅଲଗା ଲୋକକୁ ଯିବନି, ସେଟା ଭାବିବା କଥା। ପ୍ଲସ୍ ସେ ଲୋକ ମଧ୍ୟ ମାସ୍କ ପିନ୍ଧୁ, ମୋ ପାଖକୁ ନ ଆସୁ, ସେଟା ନ ଭାବିକି
ବା ମୁଁ ଯଦି ଟଚ୍ କଲି, ମୁଁ କେତେ କେତେ ଅନ୍ତରରେ ମୋ ହାତ ଧୋଇ ପାରିବି ବା ମୁଁ କେତେ ନିଜେ କେୟାର ନେଇପାରିବି, ଏଇଟା ମଣିଷ ପଣିଆ କୁହାଯାଇ
ଏଇଟା ମଣିଷ ପଣିଆ ହବା କଥା। ସେଟା ବଦଳରେ ଓଲଟା କ'ଣ ହେଉଛି, ଆପଣଙ୍କ ବାଇଚାନ୍ସ କେତେ ଗୋଟେ ଲୋକ ରୋଗୀ ହେଇଗଲା, ଚିନ୍ତା କରନ୍ତୁ, ମନେକର ଯୋଉ ଲୋକଟି ରୋଗୀ ହେଉଛି ସେ ଆପଣଙ୍କ ସେବା କରୁଛି, ତା ଯୋଗୁଁ ଆପଣ ଆଜି ସୁରକ୍ଷିତ ଅଛନ୍ତି। ସେ ଜିନିଷ ହସ୍ପିଟାଲକୁ ଆପଣ ଯାଉଛନ୍ତି, ଏବେ ବି ସେ କରୁଣ ଦୃଷ୍ଟି ହସ୍ପିଟାଲରେ ବି ଆମେ
ଇଏ ଜଣେ ଏଏସ୍ଆଇଙ୍କ କଥା କହୁଛେ, କିଛି ଦିନ ତଳେ ଆମର ସାମ୍ବାଦିକ 4 ଜଣ ଯଦି ହେଲ୍ପ ନ କରିଥାନ୍ତେ, ତାଙ୍କର ବୋଧହୁଏ ଜଣେ ପ୍ରାଣ ହରେଇଲେ କୋଭିଡରେ। ତାଙ୍କୁ କୋଭିଡ କି ନାହିଁ କଥା ମଧ୍ୟ ସ୍ପଷ୍ଟ ହୋଇନଥିଲା, କିନ୍ତୁ କେହି ଗଲେନି ତାଙ୍କୁ ଛୁଇଁବା ପାଇଁ। ଇଙ୍କ ସ୍ତ୍ରୀ ପିଲା ବି ଯାଉନାହାନ୍ତି। ଆଜି ଏଏସ୍ଆଇ କଥା କହିବା,
ସ୍ତ୍ରୀ ପିଲା ବି ଡରୁଛନ୍ତି। ଶୁଣନ୍ତୁ, ଡରଟା ସ୍ୱାଭାବିକ ରହିବା ଉଚିତ, କିନ୍ତୁ ଗୋଟେ କଥା ହେଉଛି ଡରଟା ସ୍ୱାଭାବିକ, କିନ୍ତୁ ଡରଟା ଯେ ଷ୍ଟିଗ୍ମା ହେଇଗଲେ ସେଇଟା ଅସୁବିଧା, ବୁଝିଲେ ତ? ଡରଟା ମାନେ ରୋଗକୁ ରହିବା ଉଚିତ ନ, ତା ମାନେ ନୁହଁ ଯେ ଡରଟା ଲୋକକୁ ରହିବା ପ୍ରତି, ସେଇଟା ହେଉଛି ବଡ଼ ଅସୁବିଧା ଜିନିଷ।
ଗୋଟେ ବଡ଼ ଏଇଟା ଗୋଟେ ମାନେ ଅଦ୍ଭୁତ ପ୍ରକାର, ମାନେ ଇଏ ଯୋଉ କରୋନା ସ୍ଥିତି ଗୋଟେ ଆତଙ୍କ ଖେଳିଛି, ନୋ ଡାଉଟ୍। ଯେତେବେଳେ ଷ୍ଟାର୍ଟ ହେଇଥିଲା ଆମେ ବାରମ୍ବାର ଆପଣଙ୍କ ସହିତ କଥା ହେଇଛୁ, ଆମକୁ ଲାଗୁଥିଲା ହୁଏତ ବହୁତ ଭଲ ଗୁଣ କିଛି ଲୋକଙ୍କ ଭିତରେ ଆସିଯିବ, ବାସ୍ତବତାକୁ ଲୋକମାନେ ଜାଣିପାରିବେ, କିନ୍ତୁ ଯେତେ ଦିନ ଯାଉଛି, 4-5 ମାସ ପରେ ଆମେ ଠିକ ଓଲଟା ଚିତ୍ର ଦେଖୁଛୁ।
ଠିକ ଓଲଟା ଚିତ୍ର।
ମାନେ ଇଏ ଗୋଟେ ବଡ଼ ପ୍ରଶ୍ନ ଅଛି। ମୁଁ ଟିକେ ପ୍ରଫେସର ଧରଙ୍କ ପାଖକୁ ମଧ୍ୟ ଯିବି। ପ୍ରଫେସର ଧର, ଆପଣ ଭେଷଜ ବିଜ୍ଞାନୀ, କିନ୍ତୁ ମୁଁ ମାନସିକ ସ୍ତରରେ ଗୋଟେ ମଣିଷ ହିସାବରେ ବି ଆପଣଙ୍କୁ ପଚାରିବାକୁ ଚାହିଁବି, ଆମେ ପ୍ରକୃତରେ ଯଦି ରୋଗଟାକୁ ଭୟ କରନ୍ତେ, ଆମର ବ୍ୟବହାର ପୁରାପୁରି ଅଲଗା ହୁଅନ୍ତା। ଆମେ ମାଂସ ଦୋକାନ, ମାଛ ଦୋକାନ, ପରିବା ଦୋକାନ ଏବଂ ଯେମିତିକି ଆସନ୍ତାକାଲି ମୋତେ କିଛି ଖାଇବାକୁ ମିଳିବନି ସେଭଳି ଭାବରେ ମାଡ଼ପିଟ ଲାଗିକି ଧସ୍ତାଧସ୍ତି କରିକି ଆଣନ୍ତେନି, ଇଏ ଅଲଗା ପ୍ରକାର ବ୍ୟବହାର ଦେଖାନ୍ତା।
ଧସ୍ତାଧସ୍ତି ଧସ୍ତା।
କିନ୍ତୁ ଯୋଉଠି ଏ ପ୍ରକାର ବ୍ୟବହାର ଯୋଉ ଭୟଟା ଦେଖାଯିବା କଥା ସେଇଠି ନାହିଁ, କିନ୍ତୁ ଅଲଗା ପ୍ରକାରରେ ପରିପ୍ରକାଶ ହେଉଛି ଆମର ଭୟଟା।
ନିଶ୍ଚୟ ଆମେ କହିଛେ ରୋଗର ଚିକିତ୍ସା ପାଇଁ କିମ୍ବା ଆକୁ ପ୍ରତିକାରକ ପାଇଁ ମାନସିକତାର ପରିବର୍ତ୍ତନ ପ୍ରଥମେ ଦରକାର। ଆପଣ ଜାଣିବା ଦରକାର ରୋଗଟା କେମିତି ସ୍ପ୍ରେଡ କରୁଛି ଆଉ ଅନ୍ୟ ଜଣେ ମଣିଷକୁ ହେଲେ ଆପଣଙ୍କ ପାଖକୁ କେମିତି ଇନଫେକ୍ସନ ନ ହବ। ଯେମିତି ଡକ୍ଟର ସାହୁ କହିଛନ୍ତି, ଆମେ ରୋଗୀକୁ ଆମେ ଘୃଣା କରିବା କଥା ନୁହେଁ, ରୋଗକୁ ଘୃଣା କରିବା। ରୋଗକୁ ଘୃଣା କଲେ ଆମେ ସ୍ପ୍ରେଡ ଟାକୁ ଚେକ୍ କରିପାରିବା। ଯେମିତି ଯେ ଆପଣ କିଛି ଦିନ ଆଗରୁ କହିଲେ ଜଣେ ପ୍ରଧାନ ଶିକ୍ଷକଙ୍କ ତାଙ୍କର ମୃତ୍ୟୁଦେହକୁ କେହି ନେଲେ ନାହିଁ, କାନ୍ଧେଇଲେ ନାହିଁ, ଯାହାଦ୍ୱାରା 4 ଜଣ ସାମ୍ବାଦିକ ସେମାନଙ୍କୁ କାନ୍ଧ ଦେଇଥିଲେ ପିପିଇ ପିନ୍ଧିକିରି। ତ ମାନବିକତା ଆମର କମି ଦେଖାଯାଉଛି ଲୋକମାନଙ୍କ ଭିତରେ, ଯେତେ ସଂକ୍ରମଣ ବଢି ଚାଲୁଛି।
ନିହାତି
ନିଜ ଲୋକର ଆପଣଙ୍କ ଇନଫେକ୍ସନ ହେଲେ ବି ଲୋକମାନେ ଯେତେବେଳେ ଏଟାକୁ ଆଗେଇ ଆସୁନାହାନ୍ତି ଏମାନଙ୍କୁ ତାକୁ ଚେକ୍ କରିବା ପାଇଁ କିମ୍ବା ତାଙ୍କୁ କୌଣସି ତାଙ୍କ କାର୍ଯ୍ୟ କରିବା ପାଇଁ।
ନିହାତି
କାହିଁ ଏ ଆପଣଙ୍କ ମାଧ୍ୟମରେ ଏଇଟା ବି କହିବାକୁ ଚାହୁଁଛେ, ଲୋକମାନଙ୍କୁ ଏଇ ମାନସିକତାର ମଧ୍ୟ ପରିବର୍ତ୍ତନ ଦରକାର।
ନିହାତି
ଯେମିତି ଦେଖନ୍ତୁ, ଡାକ୍ତର ମାନେ ହୁଅନ୍ତୁ କି କୋଭିଡ ୱାରିୟର ହୁଅନ୍ତୁ, ପୋଲିସ କର୍ମଚାରୀ ହୁଅନ୍ତୁ, ସେମାନେ ଜୀବନ ସହିତ ଖେଳିକି ସେମାନେ ଚିକିତ୍ସା ପାଇଁ ହେଲ୍ପ କରୁଛନ୍ତି।
ଠିକ ଜୀବନର ବାଜି ଲଗାଉଛନ୍ତି। ଆମେ ପ୍ରଫେସର ଡକ୍ଟର ସାହୁ ଶେଷ ମତାମତ ଆପଣଙ୍କର ନେବି ଏବଂ ଆପଣ କ'ଣ ଦର୍ଶକଙ୍କୁ କହିବେ ଯେ ପ୍ରକୃତରେ ଆମେ କେମିତି ରହିବା କଥା, କାରଣ ଇଏ ମୃତ୍ୟୁର ଭୟ ସମସ୍ତଙ୍କୁ ଥାଏ, ଆମର ବି ରହିବ। ଆମେ ଯେତେବେଳେ ଦେଖୁଛେ କରୋନାରୁ ଭଲ ଅଧିକ ହେଉଛନ୍ତି, ତାପରେ ଇଏ କି ଅହେତୁକ ଭୟ?
ଶୁଣନ୍ତୁ, ପ୍ରଥମ ଜିନିଷ କରୋନା ବିଷୟରେ ଯେଉଁ ଚିନ୍ତା ଲୋକଙ୍କ ମୁଣ୍ଡ ଭିତରେ ଅଛି, ତ ଦେଖନ୍ତୁ ଲୋକ ଆପଣ ଦେଖିବେ ଯେତିକି ଲୋକ ମାସ୍କ ପିନ୍ଧୁଛନ୍ତି, ମୁଁ ଆପଣଙ୍କୁ ଦେଖେଇବି 95% ଲୋକ ମାସ୍କ ନିଜ ଦାଢ଼ିରେ ପିନ୍ଧୁଛନ୍ତି, ମୁହଁରେ ଲଗେଇବା ବହୁତ କମ୍। ଆପଣ ଦେଖିବେ ମୁହଁରେ ଖାଲି ପୋଲିସକୁ ଦେଖାହେଲେ ମୁହଁରେ ଲଗେଇବା ଆରମ୍ଭ କରୁଛନ୍ତି।
ପଏଣ୍ଟ ପଏଣ୍ଟ
ଆମେ ମାନେ ଏଠି ସବୁ ଲୋକ ମାନେ ମାକ୍ସିମମ୍ ଲୋକ ଆପଣ ଦେଖିବେ ଦାଢ଼ିରେ ମାସ୍କଟା ଝୁଲୁଥିବ, ଯଦି ବାଇଚାନ୍ସ ପୋଲିସ ଦେଖାହେଲେ ସେଇଟା ଟିକେ ଉପରକୁ ଟେକି ଦେଉଛନ୍ତି, ସେ ନାକ ତଳକୁ।
ନିହାତି ଏଇଟା ସତ, ନିରାଟ ସତ। ସିଏ ବି ନାକ ତଳକୁ।
ସୋ ସେ ଫାଷ୍ଟ ମାନସିକତା ସେଇଟା। ତ ଫାଷ୍ଟ ମାନସିକତା ହେଉଛି ରୋଗୀକୁ ନୁହଁ, କାହିଁକିନା ରୋଗୀ ଯିଏ ଆପଣ ଯାହାକୁ ରୋଗୀ ଆଜି କହୁଛନ୍ତି ସିଏ ହିଁ ଆକ୍ଚୁଆଲି ୱାରିୟର, ସିଏ ହେଉଛି ଯୋଦ୍ଧା। ସିଏ ଯୋଦ୍ଧା ଯୁଦ୍ଧ ଜିତୁଛି ବା ହାରି ଯାଉଛି ସେଇଟା ଅଲଗା କଥା।
ହୁଁ
ହାରିଗଲା ପରେ ତା ଦେହକୁ ତ ଆମେ ଛୁଉଁନାହାନ୍ତି ବା ଜିନିଷ କ'ଣ କରୁଛନ୍ତି।
ହୁଁ
ଏଇଟା ବି ଶୁଣନ୍ତୁ, ଏଇଟା ବି ଗୋଟେ ଡେଡିକେଟେଡ୍ ସରକାରଙ୍କ ତରଫରୁ ଗୋଟେ ରହିବା ଉଚିତ ଯେ ଆମେ ଗୋଟେ ଡେଡିକେଟେଡ୍ ଟିମ୍ ବର୍ତ୍ତମାନ କରିବା ଦରକାର।
ହୁଁ ହୁଁ ସାଇକୋଲୋଜିଷ୍ଟ ମାନଙ୍କର ଏବଂ ସାଇକିଆଟ୍ରିଷ୍ଟ ମାନଙ୍କର ନିହାତି ନିହାତି ଇଏ ବହୁତ ଦରକାର।
ୟେସ୍ ୟେସ୍, ଗୋଟେ ଫାଷ୍ଟ ୟେସ୍ ବର୍ତ୍ତମାନ ଗୋଟେ ଡେଡିକେଟେଡ୍ ଟିମ୍ ରହିବା ଦରକାର ସାଇକୋଲୋଜି ସାଇକେଟ୍ରିଷ୍ଟ ମାନଙ୍କର।
ଆଜ୍ଞା। ହୁଁ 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 ହୁଁ
ଗୋଟେ ସେକେଣ୍ଡ ଆପଣଙ୍କୁ ଜିନିଷଟା ଦିଆହେଇଛି ଯେ ହେଉଛି ତା ପାଇଁ ମଧ୍ୟ ଡେଡ୍ ବଡି ଉଠେଇବା ପାଇଁ, କାହିଁକିନା ବର୍ତ୍ତମାନ ଘର ଲୋକମାନେ ବି ଡରୁଛନ୍ତି, ଘର ଲୋକମାନଙ୍କୁ ମଧ୍ୟ ଦିଆଯାଉନି ବିଭିନ୍ନ ଜିନିଷ, ବିଭିନ୍ନ ପ୍ରକାର ଜିନିଷ।
ହୁଁ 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 ଇପି କିଟ୍ ହେରିକା। ହଁ ହୁଁ
ତେଣୁ ସେଥିପାଇଁ ଗୋଟେ ଡେଡିକେଟେଡ୍ ଟିମ୍ ଭଲ ଭାବରେ ରହିବା କଥା ଯାଇକି।
ନିଶ୍ଚିତ ଭାବରେ ବହୁତ ବହୁତ ମୁଁ ଏଇଥିପାଇଁ ଆପଣଙ୍କର ଶେଷ ମତାମତ ନେଲି, ସମୟ ମୋତେ ପରମିଟ୍ କରୁନି, କିନ୍ତୁ ବହୁତ ବହୁତ ଧନ୍ୟବାଦ ପ୍ରଫେସର ଧର ଏବଂ ପ୍ରଫେସର ସାହୁ। ଇଏ ଗୋଟେ ବହୁତ ଦରକାର। ଆମେ ଭେଷଜ ବିଜ୍ଞାନ ବା ଯେଉଁଭଳିଆ ଫିଜିକାଲ ଟ୍ରିଟମେଣ୍ଟ ପାଇଁ ବହୁତ ଅଧିକ ପଦକ୍ଷେପ ନେଲେଣି, ତା ସହିତ ଆମର ମାନସିକ ଚିକିତ୍ସା ବା ମାନସିକ ଧରଣରେ କିଭଳି ସୁସ୍ଥ ରଖିବା ତାକୁ ଟିକେ ଆମେ କୋଉଠି ନା କୋଉଠି ପଛରେ ଅଛି, ତାକୁ ବି ଆଗୁଆ ପଦକ୍ଷେପ ନେବା ଦରକାର। ଆପଣ ଯେମିତି ଭାବରେ ସଜେଷ୍ଟ କରୁଛନ୍ତି ଏବଂ ଆଶା କରିବା ଏ ଦିଗରେ ମଧ୍ୟ କାର୍ଯ୍ୟ କରିବେ, କାରଣ ଯେପର୍ଯ୍ୟନ୍ତ ମାନସିକ ଭାବରେ ଆମେ ସୁସ୍ଥ ହେଇନୁ କୋଉଠି ନା କୋଉଠି କରୋନା ଯୁଦ୍ଧଟାକୁ ବିଜୟ ଲାଭ କରିବା ଏତେ ସହଜ କୋଉଠି ନା କୋଉଠି ହେବ ନାହିଁ।